ଆପଣଙ୍କ ପାଖରେ ପୋଷ୍ଟ ଅଫିସର ଜମା ଖାତା ଅଛି କି ବା ଆପଣ ପୋଷ୍ଟ ଅଫିସରେ କିଛି ଖାତା ଖୋଲିଛନ୍ତି କି? ଯଦି ଆପଣ ପୋଷ୍ଟ ଅଫିସରେ ନିଜ ଖାତା ଖୋଲୁଛନ୍ତି, ପଇସା ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବଡ଼ ଖବର, କାରଣ ସେଥିରେ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି ଏବଂ ଏ ନିୟମ ଆପଣ ଜାଣିବା ନିହାତି ଆବଶ୍ୟକ, ନହେଲେ ଆପଣଙ୍କର ସବୁଯାକ ପଇସା ଆପଣଙ୍କ ଖାତାରୁ କଟିଯିବ। ତେବେ କ'ଣ ରହିଛି ନୂଆ ନିୟମ, କ'ଣ ହେଇଛି ଚେଞ୍ଜ, ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ଯଦି ଚ୍ୟାନେଲକୁ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିବେ ନାହିଁ, କାରଣ ଆପଣମାନଙ୍କୁ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଏହି ଚ୍ୟାନେଲରେ ଦେଖିବାକୁ ମିଳିଯିବ। ତେବେ ଭାରତୀୟ ପୋଷ୍ଟ ବର୍ତ୍ତମାନ ଜମା ଖାତାଧାରୀଙ୍କ ପାଇଁ ନୂଆ ଆଇନ ବା ନୂଆ ନିୟମ ଆଣିଛି। ଏଣିକି ପୋଷ୍ଟ ଅଫିସର ଜମା ଖାତାରେ ଆପଣଙ୍କୁ ଏହି ନିୟମ ମାନିବା ବାଧ୍ୟତାମୂଳକ, ନହେଲେ ଆପଣଙ୍କର ପଇସା କଟିବ। ଯାହାକି ପୋଷ୍ଟ ଅଫିସରେ ଥିବା ଜମା ଖାତାରେ ଆପଣଙ୍କୁ ଏକ ସର୍ବନିମ୍ନ ଜମା ରଖିବାକୁ ପଡ଼ିବ। ତାହା ହେଲା, ଜମା ଖାତାରେ ଅତି କମରେ 500 ଟଙ୍କା ଜମା ରଖିବାକୁ ପଡ଼ିବ। ଆଗରୁ ଆପଣ 100, 200, 300 ଯେତେ ଟଙ୍କା ଜମା ଥିଲେ ବି ସେଇଭଳି ପଇସା ରହୁଥିଲା ଏବଂ ତା ଦେହରେ ମଧ୍ୟ ଇଣ୍ଟରେଷ୍ଟ ବଢ଼ିକି ପଇସା ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ତାହା ହେବ ନାହିଁ। ଯଦି ଆପଣ 500 କିମ୍ବା 500 ତଳକୁ ରଖୁଛନ୍ତି, ତାହେଲେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ତେବେ ଯଦି 500 ଟଙ୍କାରୁ କମ୍ ରହିଛି, ତେବେ ପୋଷ୍ଟ ଅଫିସ ବାର୍ଷିକ 100 ଟଙ୍କା ଲେଖାଏଁ କାଟି ନେବ। ଏହିପରି ଟଙ୍କା କାଟିବା ପରେ ଖାତାରୁ ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ସରିଯାଇପାରେ ଏବଂ ଟଙ୍କା ସରିଗଲା ପରେ ଖାତାଟି ଆପଣଙ୍କର ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ତେବେ ଏହି ନିୟମ ଆସନ୍ତା ଡିସେମ୍ବର 12 ତାରିଖରୁ ଲାଗୁ ହେବ। ଏନେଇ ଭାରତୀୟ ପୋଷ୍ଟ ଅଫିସର ଏକ ବିଜ୍ଞପ୍ତି ଜାରି କରାଯାଇଛି। ଯଦି ଜମା ଖାତାରେ 500ରୁ କମ୍ ଟଙ୍କା ଅଛି, ତେବେ ଡିସେମ୍ବର 11 ତାରିଖ ସୁଦ୍ଧା ବଳକା ଟଙ୍କା ଜମା ରଖିବାକୁ କୁହାଯାଇଛି। ତ ନିହାତି ଭାବରେ ଆପଣ ନିଜ ଜମା ଖାତାରେ 500ରୁ ଉପରକୁ ଟଙ୍କା ଜମା ରଖନ୍ତୁ। ମିନିମମ୍ ବାଲାନ୍ସ 500 କରିଦିଆଯାଇଛି। ତ ଆପଣମାନେ ସମ୍ପୂର୍ଣ୍ଣ ନ୍ୟୁଜ୍ ପାଇପାରିଲେ, ନିହାତି ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ସେଥିଲାଗି ଭିଡ଼ିଓକୁ ଲାଇକ୍ କରିବା ସହିତ ଯାହାର ଦରକାର ଆସୁଛି ତାକୁ ସେୟାର ମଧ୍ୟ କରିଦେଇପାରିବେ।